ଦର୍ଶକ ବନ୍ଧୁ, ସବୁ ପ୍ରଶଂସକମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ହଁ ଆଜ୍ଞା, ଜ୍ୟୋତିଙ୍କ ଧର୍ମପତ୍ନୀଙ୍କୁ ବନ୍ଧାଣରେ ଜ୍ୟୋତିଙ୍କ ମା କ'ଣ ବନ୍ଧେଇଛନ୍ତି ଆଉ ତାଙ୍କ ପରିବାର ଲୋକେ କ'ଣ ବନ୍ଧେଇଛନ୍ତି, ତାହାର ଭିଡିଓ ଏବେ ସାମ୍ନାକୁ ଆସିଯାଇଛି। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ଜ୍ୟୋତିରଞ୍ଜନ ସିମରନଙ୍କୁ ବିବାହ କରିଥିବା ତ ଆପଣମାନେ ନିହାତି ଜାଣିଥିବେ। ତେବେ ତାଙ୍କ ବିବାହ ପରେ ଯେତେବେଳେ ଚତୁର୍ଥୀ ପିଣ୍ଡ ପଡ଼ିଥିଲା ସିମରନ ଓ ଜ୍ୟୋତିଙ୍କର, ସେତେବେଳେ ଜ୍ୟୋତିଙ୍କ ମା ସିମରନଙ୍କୁ କ'ଣ ବନ୍ଧାଇଥିଲେ ଓ ପରିବାର ଲୋକେ, ବନ୍ଧୁବାନ୍ଧବ ସିମରନଙ୍କୁ କ'ଣ ବନ୍ଧାଇଥିଲେ ଆଉ ଜ୍ୟୋତିଙ୍କୁ ଯାହା ମିଳିଥିଲା, ଆପଣମାନେ ଶୁଣିଲେ ହସି ହସି ଗଡ଼ିଯିବେ। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଜ୍ୟୋତିଙ୍କର ଚତୁର୍ଥୀ ପିଣ୍ଡ ପଡୁଛି ଆଉ ଏତିକି ବେଳେ ଚିରାଚରିତ ଢଙ୍ଗରେ ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଯେତେବେଳେ ଚତୁର୍ଥୀ ପିଣ୍ଡ ପଡ଼ିଥାଏ, ସେତେବେଳେ ପୁଅ ଘର ଲୋକେ ନବବଧୂକୁ କିଛି ନା କିଛି ବନ୍ଧେଇଥାନ୍ତି, ଯେପରିକି ସୁନା ଗହଣା ହେଉ ଓ ଟଙ୍କା ହେଉ। ସେଇଭଳି ଜ୍ୟୋତିଙ୍କ ପତ୍ନୀଙ୍କୁ ମଧ୍ୟ ଢେର ସାରା ସୁନା ଅଳଙ୍କାର ମିଳିଛି। ଜ୍ୟୋତିଙ୍କ ପରିବାର ଲୋକେ ଓ ବନ୍ଧୁବାନ୍ଧବମାନେ ଦେଇଛନ୍ତି ଖୁସିରେ ଉପହାର ଭଳି। ଆଉ ଜ୍ୟୋତିଙ୍କୁ କେବଳ ଟଙ୍କା ମିଳିଥିବା କୁହାଯାଇଛି। ଏମିତିକି ଜ୍ୟୋତିଙ୍କୁ କେହି ଜଣେ ଟମାଟୋ ବାଇଗଣ ମଧ୍ୟ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଜ୍ୟୋତି ମଧ୍ୟ ତାଙ୍କ ୟୁଟ୍ୟୁବରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି କି ସିମରନକୁ କେବଳ ସୁନା ମିଳିଛି, ହେଲେ ମୋ ଭାଗ୍ୟରେ କେବଳ ଟଙ୍କା ଆଉ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜ୍ୟୋତି ଆଉ ସିମରନଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଆଉ ଜ୍ୟୋତିଙ୍କ ବିବାହ ବେଶ ସୁଖ ଓ ଶାନ୍ତିରେ ବିତୁ ବୋଲି ସମସ୍ତେ ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।